ସାଲୁଟ ତିରଙ୍ଗା ସଂଗଠନ ତରଫରୁ ଶିଶୁ ଚିତ୍ରକଳା ପ୍ରତିଯୋଗିତା ଭବାନୀପାଟଣା, 13 ଅଗଷ୍ଟ 2022 ତାରିଖ। ସାରା ଭାରତରେ 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଛି। ଏହି କ୍ରମରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପରିସରରେ ସାଲୁଟ ତିରଙ୍ଗା ରାଷ୍ଟ୍ରବାଦୀ ସଂଗଠନ ତରଫରୁ ଶିଶୁ ଚିତ୍ରକଳା ଅନୁଷ୍ଠିତ ହୋଇଥିଲା। ଏହି ଚିତ୍ରକଳାର ବିଷୟବସ୍ତୁ ଥିଲା ଭାରତୀୟ ଜାତୀୟ ପତାକା। ବିଭିନ୍ନ ସ୍କୁଲରୁ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସାଲୁଟ ତିରଙ୍ଗା ସଂଗଠନର ରାଜ୍ୟ ସଭାପତି ଡକ୍ଟର ଶିବରାମ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରତିଯୋଗିତାରେ ଚିତ୍ରକଳାର ମୁଖ୍ୟ ବିଚାରକ ରୂପେ ମୁକୁନ୍ଦ ରେଡ୍ଡି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବସନ୍ତ କୁମାର ନାୟକ, ନରେନ୍ଦ୍ର ସୁନାନୀ, ଘନଶ୍ୟାମ ପ୍ରଧାନ, ବୃଷଭ ଦାସ, ଜଗମୋହନ ମାଝୀ, ପିଙ୍କି ସାଗର, ସୁଶାନ୍ତ ନାୟକ, ଚନ୍ଦ୍ରପ୍ରଭା ମିଶ୍ର, ବୈଶାଖୀ ନାୟକ, ବିଷ୍ଣୁଚରଣ ସ୍ୱାଇଁ ଓ ଶୋଭନ ରେଡ୍ଡି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
एक तीन बार नारा देंगे, भारत माता के। दिल्ली तक सुना भारत माता के।